ଏକ ସୁନ୍ଦର ପରିବେଶ ଭିତରେ ଆଜି ଗୁରୁ ପୂର୍ଣ୍ଣିମା, ଗୁରୁ ଦିବସକୁ ଧୁମଧାମରେ ପାଳନ କରାଯାଉଛି। ବିଭିନ୍ନ ଶିଶୁ ମନ୍ଦିରରେ ଆଜି ଛାତ୍ରମାନେ ତାଙ୍କ ନିଜ ଶିକ୍ଷକମାନଙ୍କୁ ଆଜି ପୂଜା କରୁଛନ୍ତି, କାରଣ ଆଜି ସନାତନ ଧର୍ମରେ ଗୁରୁମାନଙ୍କର ମର୍ଯ୍ୟାଦା ବହୁତ ଉଚ୍ଚରେ ଏବଂ ସନାତନ ଧର୍ମରେ ଆଜିର ଦିନକୁ ବହୁତ ଇମ୍ପୋର୍ଟାଣ୍ଟ ଦିଆଯାଏ ଏବଂ ଆଜିର ଦିନର ମହତ୍ତ୍ୱ ଅଧିକା ରହିଛି। ଯାହାଫଳରେ ଆଜି ଦେଖିପାରୁଥିବେ ନିଜ ଗୁରୁଙ୍କ ଶ୍ରୀଚରଣ ତଳେ ଆଜି ଛାତ୍ରମାନେ ନମ କରୁଛନ୍ତି, ନମସ୍କାର କରୁଛନ୍ତି ଏବଂ ନିଜର ଭଲ ପାଇବାକୁ ଗୁରୁଙ୍କ ଶ୍ରୀଚରଣ ତଳେ ଉତ୍ସର୍ଗ କରୁଛନ୍ତି। ଇଏ ହେଉଛି ନିଳାଦ୍ରିବିହାର ଶିଶୁ ମନ୍ଦିରର ସିଧାସଳଖ ଦୃଶ୍ୟ ରହିଛି। ଏ ଦୃଶ୍ୟ ବୟାନ କରୁଛି ଗୁରୁମାନଙ୍କ ପ୍ରତି ଶିଷ୍ୟମାନଙ୍କ ହୃଦୟରେ କେତେ ଭଲ ପାଇବା ରହିଛି ଏବଂ ଏ ଭଲ ପାଇବା ଆଗାମୀ ଆହୁରି 100 ବର୍ଷ ପର୍ଯ୍ୟନ୍ତ ଉଜ୍ଜୀବିତ ହୋଇ ରହିବ। ନିହାତି ଭାବେ ଏ ଚିତ୍ର କେଉଁ ନା କେଉଁଠି ସେଇ ଶିଷ୍ୟମାନଙ୍କ ପାଇଁ, ଯେଉଁ ଶିଷ୍ୟମାନେ ଆଜି ଗୁରୁମାନଙ୍କ ପ୍ରୟାସରେ ଉଚ୍ଚରୁ ଉଚ୍ଚତର ପୋଜିସନକୁ ଯାଇଛନ୍ତି ଏବଂ ଗୁରୁମାନେ ବି ସେଇଭଳି ଶିଷ୍ୟମାନଙ୍କ ପାଇଁ ଗର୍ବ କରୁଛନ୍ତି। ଆଜି ମୋ ସହିତ ଏମିତି ଜଣେ ଗୁରୁ ଅଛନ୍ତି, ଯେଉଁ ଗୁରୁଙ୍କୁ ସକାଳୁ ସକାଳୁ ତାଙ୍କ ଶିଷ୍ୟମାନେ ଆସିକି ଗୁରୁ ଦକ୍ଷିଣା ଦେଇଛନ୍ତି। ସାର୍, କେମିତି ଲାଗୁଛି ସାର୍ ଆଜିର ଦିନରେ, କ'ଣ କହିବେ?
ଏଇ ପିଲାମାନଙ୍କର ସ୍ନେହ ଆଉ ଭକ୍ତି ଆମ ଜୀବନରେ କେବେ ଭୁଲି ହେବ ନାହିଁ। ଆଉ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ ସେମାନେ ଜୀବନରେ ବହୁତ ବହୁତ ଭଲ ମଣିଷ ହୁଅନ୍ତୁ, ଦେଶ ଜାତିରେ ଯଶ ରଖନ୍ତୁ।
ଗୁରୁ ଦିବସରେ ସେଇଭଳି ଶିଷ୍ୟମାନଙ୍କୁ ଆପଣ କ'ଣ ରଖିବେ, ଉଦାହରଣ ରଖିବେ କି ଯେଉଁଭଳି ଭାବେ କୃଷ୍ଣ ନିଜ ଗୁରୁଙ୍କ ମାନେ ମନସ୍କାମନା ପୂର୍ଣ୍ଣ ପାଇଁ ଯମଲୋକକୁ ପଳାଇ ଯାଇଥିଲେ, ଏକଲବ୍ୟ ଆଙ୍ଗୁଠି କାଟି ଦେଇଥିଲେ, ଆଜିର ସେମିତି ଶିଷ୍ୟ ଅଛନ୍ତି ତ?
ହଁ, ଏହି ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହେଇଯାଇଥିବା ପିଲାମାନେ ଦେଶର ବହୁତ ବଡ଼ ବଡ଼ ସ୍ଥାନରେ କିଏ କଲେକ୍ଟର ହେଇଛନ୍ତି, କିଏ ମନ୍ତ୍ରୀ ହେଇଛନ୍ତି, କିଏ ଆମ ଓଡ଼ିଶାର ଉଦାହରଣ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଏ ଶିଶୁ ମନ୍ଦିରରେ ସେ ଗୁରୁଜୀ ଭାବରେ କାର୍ଯ୍ୟ କରିଛନ୍ତି, ଛାତ୍ର ଭାବରେ ମଧ୍ୟ ପାଠ ପଢ଼ିଛନ୍ତି। ତେଣୁ ସେଇଭଳି ଦେଶର ବହୁତ ବଡ଼ ବଡ଼ ସ୍ଥାନରେ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବଡ଼ ବଡ଼ ସ୍ଥାନ ଅଧିକାର କରିଛନ୍ତି। ଆଶା ଏବଂ ବିଶ୍ୱାସ ଅଛି ଭବିଷ୍ୟତରେ ମଧ୍ୟ ଏଇ କଥା ଜାରି ରହିବ।
ନିହାତି ଭାବେ କୁନି ପିଲାମାନେ ଅଛନ୍ତି। ଆଜି ଗୁରୁଙ୍କ ପାଖକୁ ଆସିଥିଲ, କେମିତି ଲାଗିଲା?
ଭଲ ଲାଗିଲା।
ଆଜି ଦିନ କ'ଣ?
ଗୁରୁ ଦିବସ।
କ'ଣ କରାଯାଏ ଗୁରୁ ଦିବସରେ?
ଗୁରୁଙ୍କୁ ପୂଜା କରାଯାଏ।
ଆଜି କଲେ? ଆଚ୍ଛା, ତେବେ କିଛି ଛାତ୍ର ଅଛନ୍ତି, ଯେମିତିକି ଆପଣଙ୍କ ଗୁରୁ କହୁଥିଲେ ଆଜିର ମୁଖ୍ୟମନ୍ତ୍ରୀ ବି ଦିନେ ଏଇଭଳି ସ୍କୁଲରେ ପାଠ ପଢ଼ିଥିଲେ, ଏଇ ଶିଶୁ ମନ୍ଦିରରେ ପାଠ ପଢ଼ିଥିଲେ, ଶିକ୍ଷକତା ଥିଲେ। ଆପଣମାନେ ଫ୍ୟୁଚରରେ କ'ଣ ଦେଖିବାକୁ ନିଜକୁ ଚାହୁଁଛନ୍ତି, ନିଜ ଗୁରୁଙ୍କୁ କ'ଣ ପୁରସ୍କାର ଦେବାକୁ ଚାହୁଁଛନ୍ତି?
ଆମେ ଗୁରୁ ଦିବସରେ ଆଜି ଏଠି ଗୁରୁଙ୍କୁ ପୂଜା କଲୁ ଆଉ ଭବିଷ୍ୟତରେ ଗୋଟେ ଭଲ ସୁନାଗରିକ ହେଇକି ଗୁରୁଙ୍କୁ ସେଇ ଉପହାରଟି ଆମେ ଦେବାକୁ ଚାହୁଁଛୁ ଏଠି।
କେମିତି ଲାଗୁଛି ଆଜିର ଦିନକୁ, କେତେ ଅପେକ୍ଷା କରନ୍ତି ସବୁ ଛାତ୍ରମାନେ?
ଆଜି ବହୁତ ଭଲ ଲାଗୁଛି। ଆଜି ଗୁରୁଙ୍କର ଶ୍ରୀ ଚରଣରେ ଆମେ ନତମସ୍ତକ ହେଇଛୁ, ଯାହାଫଳରେ ବହୁତ ଭଲ ଲାଗୁଛି।
ନିହାତି ଭାବେ ଗୁରୁଙ୍କ ଶ୍ରୀଚରଣରେ ଆଜି ନତମସ୍ତକ ହୋଇଛନ୍ତି କେବଳ ଏଇ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ନୁହନ୍ତି, ସାରା ବିଶ୍ୱର ପ୍ରତିଟି ଛାତ୍ରଛାତ୍ରୀ ମାନେ ତାଙ୍କ ଗୁରୁମାନଙ୍କ ପାଇଁ ସର୍ବସ୍ୱ ଟେକି ଦେଇଥାନ୍ତି। କାରଣ ଗୁରୁମାନେ ଛାତ୍ରମାନଙ୍କ ଜୀବନରେ ଏମିତି ଏକ ମୂଲ୍ୟବାନ ଭାବେ କାର୍ଯ୍ୟ କରନ୍ତି, ଯାହାଫଳରେ ଛାତ୍ରମାନେ ଭବିଷ୍ୟତରେ ନିଜର ଏକ ସୁନ୍ଦର ବ୍ୟକ୍ତିତ୍ୱ ଗଠନ କରନ୍ତି। ତେବେ ଶିଶୁ ମନ୍ଦିରରୁ ଏଭଳି ସଂସ୍କୃତି, ଏଭଳି ପରମ୍ପରା ଆଗାମୀ ଦିନ ଆହୁରି ବଜାୟ ରହୁ, ଆଉ ଏଇ ଗୁରୁ ପରମ୍ପରାକୁ ଆଗାମୀ ଦିନରେ ଆହୁରି ଆଗକୁ ବଢ଼ୁଥାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହିତ ସତୀଶଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।